ଗୋଟିଏ ଗ୍ରାମରେ ନନ୍ଦନ ଆଉ ବନ୍ଦନ ନାଁ ଥିବା ଦୁଇ ଜଣ କାଠୁରିଆ ଥିଲେ। ନନ୍ଦନ ପରିଶ୍ରମୀ ଥିଲା। ସେ ସବୁବେଳେ ସକାଳୁ ଉଠେ, ଦିନସାରା କାଠ କାଟେ ଆଉ ଅନ୍ଧାର ହେବା ପରେ କାଠ ମୁଣ୍ଡେଇ ଘରକୁ ଆସେ। ଆଉ ବନ୍ଦନ ଅଳସୁଆ ଥିଲା। ସୂର୍ଯ୍ୟ ଆସିବା ପରେ ଉଠେ ଆଉ ସେ କମ୍ କାଠ ଆଣି ଘରକୁ ଫେରେ। ଗୋଟେ ବର୍ଷ ପରେ ନନ୍ଦନ ତା ପରିଶ୍ରମ ଦ୍ୱାରା ବହୁତ ଟଙ୍କା ରଖିପାରିଲା। ସେ ତା ଘରକୁ ବଡ଼ ଆଉ ଭଲ ଭାବରେ ତିଆରି କଲା। ଆଉ ବନ୍ଦନ ଏବେ ବି ସେମିତି ହିଁ ଅଛି। କିଛି ଦିନ ପରେ ନନ୍ଦନ ବାହା ହେଇଗଲା ଆଉ ବନ୍ଦନ ତାକୁ ଈର୍ଷା କଲା।
ନନ୍ଦୁ ଆଉ ମୁଁ ଆମେ ଦୁହେଁ କାଠୁରିଆ, ହେଲେ ସିଏ ଗୋଟାଏ ବର୍ଷରେ ଏତେ ସବୁ ତିଆରି କରିଦେଲା ଆଉ ମୁଁ ଯେମିତିକୁ ସେମିତି। ନିଶ୍ଚୟ ଏଥିରେ କିଛି ରହସ୍ୟ ଅଛି। ଜଣା ପଡୁନି ସିଏ କି ଯାଦୁ ଜାଣିଛି କେଜାଣି।
ବାହା ହେଇ ସାରିଲା ପରେ ବି ନନ୍ଦନ ସକାଳୁ ସୂର୍ଯ୍ୟ ଉଠିବା ସହିତ ଉଠେ ଆଉ କାଠ ଆଣିବା ପାଇଁ ବାହାରିଯାଏ।
ବାହାରିଗଲେ ମହାରାଜ, ଇଏ ତ ଟିକେ ବି ଆରାମ କରୁନି। ମୁଁ ତ ଆରାମରେ ଯିବି।
ଆଉ ବନ୍ଦନ ପୁଣି ଶୋଇପଡ଼ିଲା। ନନ୍ଦନ ଜଙ୍ଗଲରେ ଚାଲି ଚାଲି ଗୋଟେ ପୋଖରୀ କୂଳରେ ପହଞ୍ଚିଲା।
ଏ ଗଛ ପୁରା ଭଲ, ଆ ଡାଳ ବି ବହୁତ ମୋଟା ହେଇଛି। ଏହାକୁ କାଟିବା।
ନନ୍ଦନ ଗଛରେ ଚଢ଼ିଲା ଆଉ ଗୋଟେ ଡାଳ କାଟିବା ଆରମ୍ଭ କରିଦେଲା। ଡାଳ କାଟୁ କାଟୁ ନନ୍ଦନ ହାତରୁ କୁରାଢ଼ୀଟି ଖସିଗଲା ଆଉ ପୋଖରୀରେ ଯାଇ ପଡ଼ିଗଲା।
ଆରେ ନା!
ସେ ଗଛରୁ ତଳକୁ ଓହ୍ଲେଇଲା ଆଉ
ମୋ ପାଖରେ ତ କେବଳ ଗୋଟେ କୁରାଢୀ ଥିଲା। ଏବେ ମୁଁ କଣ କରିବି? ଗଛ କେମିତି କାଟିବି? ଗଛ ଯଦି ନ କାଟିବି।
ନନ୍ଦନର ମନ ଦୁଃଖ ହେଇଗଲା ଆଉ ସେ ପୋଖରୀ କୂଳରେ ବସି ପ୍ରାର୍ଥନା କରିବାକୁ ଲାଗିଲା।
ହେ ଜଳଦେବ, ମତେ ସାହାଯ୍ୟ କର।
ତେବେ
ନନ୍ଦନ, ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ମୋ କୁରାଢୀ ପୋଖରୀରେ ପଡ଼ିଗଲା। ଦୟାକରି ଆପଣ ଫେରେଇ ଦିଅନ୍ତୁ। ସେ କୁରାଢୀଟା ମୋ ପାଇଁ ଅମୂଲ୍ୟ ଜିନିଷ।
ଜଳଦେବ ଜଳ ଭିତରକୁ ପଳେଇଗଲେ ଆଉ କିଛି ସମୟ ପରେ ସେ ସୁନାର କୁରାଢୀ ନେଇ ଫେରିଲେ।
ଏଇ ନିଅ ନନ୍ଦନ, ତମ କୁରାଢୀ।
ଇଏ ମୋ କୁରାଢୀ ନୁହଁ, ଇଏ ତ ସୁନାର କୁରାଢୀ। ଆପଣ ମତେ ମୋ କୁରାଢୀ ଆଣି ଦିଅନ୍ତୁ।
ଜଳଦେବ ପୁଣି ଜଳ ଭିତରକୁ ଗଲେ ଆଉ ଏଥର ଯେବେ ସେ ଆସିଲେ, ତାଙ୍କ ହାତରେ ଗୋଟେ ଚାନ୍ଦିର କୁରାଢୀ ଥିଲା।
ପ୍ରାୟ ଏଇଟା ହିଁ ତମ କୁରାଢୀ।
ନା ନା ପ୍ରଭୁ, ଇଏ ତ ଚାନ୍ଦିର କୁରାଢୀ। ମୋ କୁରାଢୀ ତ ଲୁହା ଆଉ କାଠରେ ତିଆରି।
ପୁଣି ଥରେ ଜଳଦେବ ଜଳ ଭିତରକୁ ଚାଲିଗଲେ ଆଉ ଏବେ ସେ ନନ୍ଦନର କୁରାଢୀ ଆଣି ଆସିଲେ। ନନ୍ଦନ ତା କୁରାଢୀକି ଦେଖି ବହୁତ ଖୁସି ହେଲା।
ହଁ, ଏଇଟା ମୋ କୁରାଢୀ।
ଏଇ ନିଅ। ହେଲେ ମତେ ଗୋଟେ କଥା କୁହ, ତମେ କହିଥିଲ ତମ କୁରାଢୀ ବହୁତ ମୂଲ୍ୟବାନ ବୋଲି, ତାହେଲେ ତମେ ସୁନା ଆଉ ଚାନ୍ଦିର କୁରାଢୀ କାହିଁକି ନେଲନି?
ମୋ କୁରାଢୀ ତ ମୂଲ୍ୟବାନ। ଇଏ ନହେଲେ ମୁଁ କାଠ କାଟି ପାରିବିନି। ଏ କୁରାଢୀ ମୋ ଜୀବନର ସାହାରା।
ବହୁତ ଭଲ ନନ୍ଦନ, ତମେ ପରିଶ୍ରମକୁ ଜୀବନର ସାହାରା ବୋଲି ଭାବି ନେଇଛ ଆଉ ତମ ପାଖରେ ଲୋଭ ହିଁ ନାହିଁ। ଏଇ ନିଅ, ଏ ସୁନା ଆଉ ଚାନ୍ଦିର କୁରାଢୀ ତମର ସରଳତାର ଉପହାର। ସବୁବେଳେ ଖୁସିରେ ରୁହ।
ନନ୍ଦନ କୁରାଢୀ ନେଇ ଜଳ ଦେବତାଙ୍କୁ ପ୍ରଣାମ କରେ ଆଉ ଜଳଦେବତା ପୁଣି ଜଳକୁ ଚାଲିଯାଆନ୍ତି। ନନ୍ଦନ ହାତରେ ସୁନାର କୁରାଢୀ ଦେଖି ବନ୍ଦନ ଚମକି ପଡ଼େ ଆଉ ସେ ତା ପଛରେ ଯାଏ। ନନ୍ଦନ ତା ସ୍ତ୍ରୀକୁ ସୁନା ଆଉ ଚାନ୍ଦିର କୁରାଢୀର ରହସ୍ୟ କହେ, ଯାହାକୁ ବନ୍ଦନ ଝରକା ପାଖରେ ରହି ଶୁଣିନିଏ।
ତାହେଲେ ଏମିତି କଥା ନାହିଁ, ମୁଁ ବି ପୋଖରୀକୁ ଯାଇ ସୁନାର କୁରାଢୀ ଆଣିବି।
ବନ୍ଦନ ପୋଖରୀ ପାଖରେ ପହଞ୍ଚେ ଆଉ ସେ ତା କୁରାଢୀକୁ ପୋଖରୀରେ ପକେଇ ଦିଏ ଆଉ ସେଇଠି ବସି ପ୍ରାର୍ଥନା କରେ।
କୁହ ବନ୍ଦନ, ମତେ କାହିଁକି ମନେ ପକେଇଲ?
ମୋ କୁରାଢୀ ଏବେ ପୋଖରୀରେ ପଡିଗଲା, ମତେ ଫେରାଇ ଦିଅନ୍ତୁ।
ଜଳ ଦେବତା ଜଳ ଭିତରକୁ ଗଲେ ଆଉ ବନ୍ଦନର କୁରାଢୀ ଆଣି ଆସିଲେ।
ଏଇ ନିଅ ବନ୍ଦନ, ତୁମର କୁରାଢୀ।
ନା, ଏଇଟା ମୋ କୁରାଢୀ ନୁହଁ।
ଜଳଦେବତା ପୁଣି ଜଳ ଭିତରକୁ ଗଲେ ଆଉ ଚାନ୍ଦିର କୁରାଢୀ ଆଣି ଆସିଲେ। ବନ୍ଦନ ପୁଣି ମନା କରିଦେଲା।
ପୁଣି ଜଳଦେବତା ସୁନା କୁରାଢୀ ଆଣି ଆସିଲେ। ବନ୍ଦନ ଖୁସି ହେଲା।
ହଁ, ଏଇଟା ହିଁ ମୋ କୁରାଢୀ। ହଁ।
ତମେ ବହୁତ ବଡ଼ ଲୋଭୀ ବନ୍ଦନ, ତମେ ମତେ ମିଛ କହିଲ।
ଏକଥା କହି ଜଳଦେବତା ଜଳକୁ ଚାଲିଗଲେ।
ମୋ କୁରାଢୀ, ମୋ କୁରାଢୀ, ମତେ କ୍ଷମା କରିଦିଅନ୍ତୁ।
ବନ୍ଦନ ମିଛ କହିବାର ଶାସ୍ତି ପାଇଲା ଆଉ ନନ୍ଦନ ସରଳତାର ପୁରସ୍କାର। ଏଥିପାଇଁ କୁହନ୍ତି, ଲୋଭ କରିବା ଖରାପ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।